ଆଦିବାସୀମାନଙ୍କର ଏକ ଛୋଟ ଗାଁ। ଦେଖିବା ସେମାନଙ୍କର ସୁନ୍ଦର ଚାଲିଚଳନି, ଏକ ସୁଖ ଓ ଶାନ୍ତିର ପ୍ରାକୃତିକ ପରିବେଶ, ସାମାଜିକ ମଣିଷର ସଂଘର୍ଷମୟ ଜୀବନଧାରା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ଲକ୍ଷ୍ମୀପୁରରୁ ମୋଟ 5 କିଲୋମିଟର ଥାଇ ଗୋଟେ ଘାଟି ପଡ଼େ ଓ ସେ ଘାଟିଟି ବଡ଼ ଭୟଙ୍କର। ସେଠାରେ ଅନେକ ଗୁଡ଼ିଏ ପାହାଡ଼ ଲାଗି ଲାଗି ରହିଥାନ୍ତି ଓ ସେ ଘାଟିର ଉତ୍ତର ଦିଗକୁ ଗୋଟେ ଛୋଟ ଗାଁ ଅଛି। ସେ ଗାଁର ନାମ ହେଉଛି ସରସୁପଦର। ଗାଁଟି ପାହାଡ଼ମାନଙ୍କ ମଝିରେ ରହିଛି। ଆଦିବାସୀର ବିଭିନ୍ନ ପ୍ରଜାତିର ଲୋକମାନେ ରହିଥାନ୍ତି ସେ ଗାଁରେ। ଗାଁ ପାଖ ବାଡ଼ ଭିତରେ ଥାଏ ସବୁଜ ଫସଲ। ସେହି ଫସଲ ଗୁଡ଼ିକ ହେଉଛି ଜୋଣା ବା ମକା, ଲଙ୍କାମରିଚ, ଧୂଆଁପତ୍ର, ମାଣ୍ଡିଆ, ଜଡ଼ା, କାନ୍ଦୁଲ ଇତ୍ୟାଦି। ଗାଁରେ ରହିଥାଏ ମୋଟ 22ଟି ଘର। ସେହି ଗାଁର ଗୋଟେ ଆଦିବାସୀ ଶୁକ୍ରୁଜାନି, ତାର ଥାଏ ଗୋଟେ ଛୋଟ ଖୁସିବାସର ସଂସାରଟିଏ। ତାଙ୍କ ପରିବାରରେ ଖାଇବା ପିନ୍ଧିବାର କିଛି ଅସୁବିଧା ନଥାଏ। 3 ବର୍ଷ ତଳେ ଗୋଟିଏ ଦୁର୍ଘଟଣା ଯୋଗୁଁ ଶୁକ୍ରୁଜାନିର ସ୍ତ୍ରୀର ମୃତ୍ୟୁବରଣ ଘଟିଛି। ଆଉ ତାଙ୍କ ପରିବାରରେ ରହିଛନ୍ତି ମାଣ୍ଡିଆଜାନି ଓ ଟିକ୍ରିଜାନି, ଆଉ ଦୁଇ ଝିଅ ଜିଲି ଓ ବିଲି। ସଞ୍ଜ ସମୟରେ ଶୁକ୍ରୁଜାନି ତା ପିଣ୍ଡାରେ ବସି ଧୂଆଁ ଖାଏ। ତାଙ୍କ ଘରେ ଜିଲି କିମ୍ବା ବିଲି କେହି ଜଣେ ରୋଷେଇବାସ କରିଥାନ୍ତି। ସେହି ସମୟକୁ କାମରୁ ଫେରି ଆସନ୍ତି ଦୁଇ ଭାଇ ମାଣ୍ଡିଆ ଓ ଟିକ୍ରା। ସେମାନେ ଦିନଯାକ ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ ଓ ହାତରେ କୋଡ଼ି ଧରି ଘରେ ପହଞ୍ଚି ଯାଇଥାନ୍ତି। ଓ ଏପଟେ ଶୁକ୍ରୁଜାନି ଧୂଆଁ ଟାଣିଲା ବେଳେ ଦେଖେ ଅନେକ ସ୍ୱପ୍ନ। ସୁଖର ସଂସାର ପାଇଁ କେତେ କ'ଣ ଆଶା କରେ। ଶୁକ୍ରୁର ଗୋଟେ ବଖରାର ଛୋଟ ଘର। ଘରଟି ଅନ୍ଧାରୁଆ। ବିଭିନ୍ନ ଖାଦ୍ୟର ସାମଗ୍ରୀ, ଲୁଗା ପଟା, ତଲାରି ଜିନିଷପତ୍ର ଗୁଡ଼ିକ ମନ ଇଚ୍ଛା ରହିଥାଏ। ଏହି ଘରକରଣ ସବୁ ଅସଜଡ଼ା ହୋଇ ରହିଥିଲେ ବି ଶୁକ୍ରୁକୁ ତାହା ଭଲ ଲାଗେ। ସଞ୍ଜ ସମୟରେ ଶୁକ୍ରୁ ଏହି ପ୍ରାକୃତିକ ପରିବେଶକୁ ଦେଖିଛି ଓ ସବୁରି କର୍ତ୍ତା ଗୋଟିଏ ଲେଖାଏଁ ଭୂତ ବା ଡୁମା ବୋଲି ଭାବିଛି ଓ ଭାବିଛି କେଉଁ ଯାଦୁଗର ଡୁମା ଏସବୁ ଗଢ଼ିଛି। ଆକାଶ, ଜଙ୍ଗଲ, ସଞ୍ଜ ଆଉ ରାତି ତାହାରି ସୃଷ୍ଟି। ସେହି ଭିତରୁ କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, ଆଉ କିଏ ଦେଇଥାଏ ଝଡ଼ ତୋଫାନ, ଦୁଃଖ ଦୁର୍ଦ୍ଦଶା ସବୁକିଛି। ପ୍ରାକୃତିକ ଦୃଶ୍ୟରେ ରହିଛି ବହୁ ସୁନ୍ଦର ସୁନ୍ଦର ପାହାଡ଼ ଓ ଏ ପାହାଡ଼ରୁ ବାହାରି ତଳକୁ ଗଡ଼ି ଯାଇଛି ବହୁତ ଗୁଡ଼ିଏ ନଦୀ ଓ ସେ ପାଖାପାଖି ରହିଛି ସନ୍ତସନ୍ତିଆ ଚାଷ ଜମି। ଶୁକ୍ରୁଜାନି ଏସବୁ ଦୃଶ୍ୟ ଦେଖିଲା ବେଳେ ତା ଆଖି ଆଗରେ ଅତୀତ ଦେଖାଯାଏ। ଗୋଟେ ଛୋଟ ପାହାଡ଼କୁ ବର୍ଷା ସମୟରେ କୁରାଢ଼ି ଧରି ସେ ଆଉ ତା ସାଙ୍ଗ ମିଶି ତାକୁ ଚାଷ ଜମିରେ ପରିଣତ କରିଥିଲେ। ବର୍ତ୍ତମାନ ସେଠି ଚାଷ କାମ ଚାଲୁଛି। ପୁଣି ସେ ଭବିଷ୍ୟତ ଦେଖେ। ମାଣ୍ଡିଆ ଟିକ୍ରା ବାହା ହୋଇଛନ୍ତି, ସେମାନଙ୍କ ସଂସାର ବଢ଼ିଛି। ପୁଅର ପୁଅ, ପୁଅର ପୁଅ ହୋଇଛନ୍ତି। 2 କୋଡ଼ି 3 କୋଡ଼ି ଗୋରୁ ଗାଈ, ଘର ଆଗରେ ବଡ଼ ଗୁହାଳ, ଆଉ ଚାରିଆଡ଼େ ଯେତେ ସବୁ ସାନ ବଡ଼ ପାହାଡ଼ ଓ ଜଙ୍ଗଲ ସବୁ ସଫା ହୋଇ ଚାଷ ଜମି ହୋଇଛି। ଆଉ କ୍ଷେତ କ୍ଷେତ ପରେ କ୍ଷେତ, ଯାହାକୁ କି ନାତିର ନାତି ଓ ତା ନାତି ଭୋଗ କରି ଚାଲିଛନ୍ତି। ସେହି ଭାବନା ଭିତରେ ଶୁକ୍ରୁଜାନି ବୁଢ଼ା ହୋଇଯାଇଛି। ସେ ମରିଗଲା ପରେ ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ତା ପାଇଁ ଖଣ୍ଡେ ଗୋଜିଆ ପଥର ପୋତା ହୋଇଛି। ସେହି ଗୋଜିଆ ପଥର ଭିତରେ ଶୁକ୍ରୁଜାନିର ଆତ୍ମା ଗୋଟିଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିମାନଙ୍କର ସୁଖ ସୌଭାଗ୍ୟକୁ ମିଟିମିଟି କରି ଅନାଇ ରହିଛି। ଶୁକ୍ରୁଜାନି କେବଳ ବାହୁର ବଳ ଉପରେ ଭରସା ରଖେ। ସେ 5-6 ଘଣ୍ଟା କୁରାଢ଼ି ଧରି କାମ କରିପାରୁଥିଲା। ବଡ଼ ବଡ଼ ଅଧିକାରୀମାନଙ୍କ ଜିନିଷପତ୍ର ବୋଝକୁ ବାହୁରେ ଧରି ଏକୁଟିଆ ଦୂର ଦୂର ସ୍ଥାନକୁ ପହଞ୍ଚାଇ ଦେଉଥିଲା। ସେ ସମୟରେ ତା ଦେହରେ ବଳ ଥିଲା, କିନ୍ତୁ ଏବେ ବୁଢ଼ା ହୋଇ ଆସିଲାଣି।
ଶୁକ୍ରୁଜାନି ପରି ହୋଇଛି ମାଣ୍ଡିଆ ଜାନି। ଟୋକା ବେଳେ ଶୁକ୍ରୁ ଯାହା ଥିଲା, ଠିକ୍ ସେଇଆ ହୋଇଛି ମାଣ୍ଡିଆ। ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ। ମାତ୍ର ଟିକ୍ରା ହୋଇଛି ମା ପରି। ଟିକ୍ରାକୁ ଦେଖିଲେ ତା ମା କଥା ମନେ ପଡ଼େ, କିଭଳି ତା ସ୍ତ୍ରୀର ଦୁର୍ଘଟଣା ହୋଇଥିଲା ବୋଲି। ସଞ୍ଜବେଳେ ନିଆଁ ପାଖରେ ସେମାନଙ୍କର ପଙ୍ଗତଟିଏ ବସେ। ସବୁବେଳେ ସେମାନଙ୍କର ହସ, ଖେଳ, ଥଟ୍ଟା, ନକଲ। ଏ ଦୃଶ୍ୟ ଦେଖି ଶୁକ୍ରୁଜାନି ଆନନ୍ଦିତ ହୁଏ। ଦିନକର କଥା, ପାହାଡ଼ ତଳେ ଜିଲି ଆଉ ବିଲି ଝରଣାରେ ଗାଧଉଛନ୍ତି। ଜିଲି ଓ ବିଲିର ବୟସ 17 ଓ 16। ପରଜା ସମ୍ପ୍ରଦାୟର ଗାଧେଇବା ଅଭ୍ୟାସ ନେଇ ଦୁହେଁ ଯାକ ଲଙ୍ଗଳା। ସେଇ ପାଖ ଦେଇ ତାଙ୍କ ପ୍ରଜାତିର ଦୁଇଜଣ ଲୋକ ସିଧା ଚାଲିଗଲେ। ସେମାନଙ୍କ ବାଟ ସିଧା ଓ ଆଖି ସିଧା। ମାତ୍ର ଆଉ ଜଣ ଲୋକ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକାଇ ଏପାଖ ସେପାଖ ହେଉଥିଲା। ସେ ଥିଲା ଅଧିକାରୀ ହାକିମ। ଚଢ଼େଇ ଖୋଜିବା ବାହାନାରେ ଜିଲି ଓ ବିଲିକୁ ଦେଖୁଥିଲା। ହଠାତ୍ ଜିଲିର ସେ ଆଡ଼େ ଆଖି ପଡ଼ିଲା। ସେମାନେ ବ୍ୟସ୍ତ ହୋଇ କୌଣସି ପ୍ରକାରେ ନିଜର ଲୁଗା ପିନ୍ଧିଲେ, କିନ୍ତୁ ଜମାନ ହସି ହସିକା ବୁଦାରେ ଲୁଚିଗଲା। ତରତରରେ ଗାଧୁଆ ସାରି ଦି ଭଉଣୀ ଘରକୁ ଫେରିଲେ। ତାଙ୍କର ସେଠି ନାଇକ ଥିଲା ଗାଁର ମୁଖ୍ୟ। ଗାଁର ଭିତିରି ଖବର ସରକାରୀ ଅଫିସରମାନଙ୍କୁ ଜଣାଉଥିଲା ଓ ସେ ଅଫିସରମାନଙ୍କ ଅଣ୍ଡରରେ ରହୁଥିଲା ଓ ସମ୍ମାନ ମଧ୍ୟ ଜଣାଉଥିଲା। ଗାଁର ସମସ୍ତ ଲୋକ ଆସି ନାଇକର ଦାଣ୍ଡରେ ରୁଣ୍ଡ ହେଲେ। ସାଙ୍ଗରେ ଆଣିଥିଲେ ଚାଉଳ, ଡାଲି, ପନିପରିବା ଓ ଗାଁର ଫସଲ। କାରଣ ଜଙ୍ଗଲ ଜମାନ ତାଙ୍କ ଦୃଷ୍ଟିରେ ମହାପ୍ରଭୁ। କିଏ ଜଙ୍ଗଲରେ ଗୋରୁ ଚରାଇଲା, କିଏ ପୋଡ଼ୁ ଚାଷ କଲା, କିଏ ଜଙ୍ଗଲରୁ ମହୁମାଛି ଆଣିଲା, ସବୁ ପାଇଁ ଟିକସ ଦେବାକୁ ପଡ଼େ। ଏପଟେ ଜମାନ ହିସାବରେ ମାସକୁ ସେ ଟଙ୍କା ପାଏ ସରକାରଙ୍କ ଠାରୁ ଓ ସେ ଜଙ୍ଗଲ ତା ଅଣ୍ଡରରେ ଅଛି ବୋଲି ସେଥିରୁ ପୁଣି ଟିକସ ଆଦାୟ କରେ ଏବଂ ସମ୍ମାନ ମଧ୍ୟ ପାଏ। ଶୁକ୍ରୁଜାନି ତା ଭବିଷ୍ୟତକୁ ଆଖି ଆଗରେ ରଖି ଯୋଡ଼ିଏ କୁକୁଡ଼ା ଓ ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖକୁ ପହଞ୍ଚିଲା। ତାକୁ ଅଲଗା ଜମି ଦରକାର ଓ ଅଲଗା କ୍ଷେତ ଦରକାର ଓ ତା ପୁଅର ବିବାହ ପାଇଁ ଗୋଟେ ଅଲଗା ଘର ମଧ୍ୟ ଦରକାର। ଶୁକ୍ରୁଜାନି କହିଲା, ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ। ଜଙ୍ଗଲ ଜମାନ ତୁନି ରହିବାରୁ ଶୁକ୍ରୁଜାନି ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତା ପାଖରେ ଥୋଇଦେଲା ଓ ନେହୁରୁ ହୋଇ କେତେ କ'ଣ କହିଲା। ଶେଷରେ ଜମାନ କହିଲା, ହଉ ଦେଖିବା। ଏଥର ଖୁସି ହୋଇ ଶୁକ୍ରୁଜାନି ତାଙ୍କ ଘରକୁ ଫେରିଗଲା। ଜଙ୍ଗଲ ଜମାନ ତାର ଖିଆପିଆ ସାରି କାନ୍ଧରେ ବନ୍ଧୁକ ଧରି ଦୁଇଜଣ ଲୋକଙ୍କୁ କହି ତା ସାମାନପତ୍ର ଧରି ସେ ଆଗକୁ ବଢ଼ିଲା। ଗଲାବେଳେ ସେ ଜିଲିକୁ ଦେଖିଲା। ଶାଗ ତୋଳୁଥିବା ଜିଲିକୁ ଥଟ୍ଟାରେ ଶାଗ ମାଗିଲା। ଜିଲି ମଧ୍ୟ ଥଟ୍ଟାରେ ଉତ୍ତର ଦେଲା।